ଗତ 24 ଘଣ୍ଟାରେ ଆମେ ଯଦି ଦେଖିବା, ଆମର ହିଟ୍ ୱେଭ୍ କଣ୍ଡିସନ୍ 3 4 4 5 ଦିନଠୁ କଣ୍ଟିନ୍ୟୁ ରହୁଛି ଆଉ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବି, 2 ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ କଣ୍ଟିନ୍ୟୁ ରହିବ। ଆଉ ଗତ 24 ଘଣ୍ଟାରେ ଆମର ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର୍ ରେକର୍ଡ଼ କରାଯାଇଛି, ବାରିପଦା, ବୌଦ୍ଧ 45.2 degree Celsius record କରାଯାଇଛି। ତା ସହିତ ଆମ ରାଜ୍ୟରେ 23ଟି ସହରରେ 41 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ରୁ ବି ଅଧିକା ରେକର୍ଡ଼ କରାଯାଇଛି। ଆଉ କାଲି ଆମର ବହୁତ 13ଟି ସହରରେ 43 ଡିଗ୍ରୀ ସେଲସିୟସ୍ ଏବଂ ତାଠୁ ଅଧିକ ରେକର୍ଡ଼ କରାଯାଇଛି। ଏବେ ଯେଉଁ ଆମେ ଫୋରକାଷ୍ଟ ପୂର୍ବାନୁମାନ କରୁଛୁ, ଆଜି ବି ରାଜ୍ୟରେ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ ଆଉ ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବି କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଯେଉଁ ଆମର କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି, ମୋଷ୍ଟଲି ରହିବ ମୟୂରଭଞ୍ଜ, କେଉଁଝର, ବୌଦ୍ଧ ଆଉ ନୂଆପଡ଼ା ଜିଲ୍ଲାରେ। ଆଉ 45 ଡିଗ୍ରୀ ବି ଛୁଇଁବାର ସମ୍ଭାବନା ରହିଛି ନୟାଗଡ଼, ମୟୂରଭଞ୍ଜ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆଜି ବି। ତାପରେ କାଲିଠୁ ହିଟ୍ ୱେଭ୍ କଣ୍ଡିସନ୍ କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ପରଦିନ ଠାରୁ ମାନେ 23 ତାରିଖ, 24 ତାରିଖରେ ହିଟ୍ ୱେଭ୍ କଣ୍ଡିସନ୍ ନ ରହିଲେ ବି ହିଟିଂ ରହିବ, ତା ଗରମ ରହିବ। ଆଉ ଆମେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଦେଇଛୁ। ମୋଷ୍ଟଲି ସାରେ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଓଡ଼ିଶାର north coastal district, south coastal district ଆଉ ତାର ଆଖପାଖ ଡିଷ୍ଟ୍ରିକ୍ଟ ଗୁଡ଼ିକ ମଧ୍ୟରେ ବି ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ। କିନ୍ତୁ ଟେମ୍ପରେଚର୍ ଯେମିତି ଆମର 43, 44, 45 degree ଯାଉଛି, ଏବେ ବି କିଛି କିଛି ଜାଗାରେ 41, 42 degree continue ରହିବାର ସମ୍ଭାବନା ରହିଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ସେମାନେ ଖରାରୁ ବଞ୍ଚିବାକୁ ନିଜେ ପ୍ରୟାସ କରନ୍ତୁ, ନିଜେ ଚେଷ୍ଟା କରନ୍ତୁ ଛାଇରେ ରହିବା ପାଇଁ। ନିଜେ ଯେତେ ପାଣି ପିଇବାର ଯେତେ ସବୁ ଅଛି ବ୍ୟବସ୍ଥା ସବୁ ମାନନ୍ତୁ ଆଉ ଛାଇରେ ରୁହନ୍ତୁ, ହୁଏତ ନିଜକୁ ନିଜେ ରକ୍ଷା କରିପାରିବେ। ଆଉ ଡେ 5ରୁ ପୁଣି, ଡେ 5ରୁ ମାନେ 25 ତାରିଖଠୁ ପୁଣି ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଜି 24 ଆୱାର୍ସ ପାଇଁକି ନୋ ଲାର୍ଜ ଚେଞ୍ଜ ରହିବ। ତାପରେ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ପୁଣି ଆଉ ଥରେ 25 ତାରିଖ ପରଠାରୁ ବି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ ଆମର ଏବେ ବର୍ଷା, ଘଡ଼ଘଡ଼ି ବର୍ଷା, ଝଡ଼ ତୋଫାନ ଆଉ ୱିଣ୍ଡ ସ୍ପିଡ଼ ବି, ଯେବେ ଆମର ଘଡ଼ଘଡ଼ି ବିଜୁଳି ରୁହେ, ସେତେବେଳେ ଆମର ୱିଣ୍ଡ ସ୍ପିଡ଼ ବି କିଛି ସମୟ ମାତ୍ରା ପାଇଁ ବଢ଼ିଯାଏ। ସେଇଟା 40 to 50 kilometer per hour ହେଇପାରେ। ସେଥିପାଇଁ ଆଜି ଆଉ କାଲି ପାଇଁକି ଆମେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦେଇଛୁ। ୱିଣ୍ଡ ସ୍ପିଡ଼ ସହିତ, ଝଡ଼ ତୋଫାନ ସହିତ ଆମେ ଲାଇଟନିଂ, ଥଣ୍ଡରଷ୍ଟର୍ମ ମାନେ ଘଡ଼ଘଡ଼ି ବର୍ଷାର ଆଗାଇ ଦେଇଛୁ। ତାପରେ ପରଦିନ ଠାରୁ 23 ତାରିଖରେ ମୋଷ୍ଟଲି ଗୋଟେ ଦୁଇଟା ଜାଗାରେ କେଉଁଠି ଘଡ଼ଘଡ଼ି ବର୍ଷା ରହିବାର ସମ୍ଭାବନା ରହିଛି। ତାପରଠୁ ମୋଷ୍ଟଲି ଏବେ ୱାର୍ଣ୍ଣିଂ ନାହିଁ, ଲେକିନ୍ କିନ୍ତୁ 25 ତାରିଖରେ ଆଉ ଥରେ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ବି ହେଇପାରେ।